ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଏବେ ଦେଖୁଛନ୍ତି, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲିଣି। ମୋ ଶାଶୁ ଘରକୁ ଯାଉଛି। ମୁଁ ୱାନ୍ ମନ୍ଥ ହେଲାଣି ନ୍ୟୁୟର୍କଠୁ ଆସିଥିଲି ବାପ ଘରକୁ। ବାହାଘରର 6 ବର୍ଷ ଭିତରେ ମୁଁ ପ୍ରଥମ ଥର ଆସିକି ମାସେ ରହିଛି କନଷ୍ଟାଣ୍ଟଲି ବାପ ଘରେ। ଆରିଆନାନ ପ୍ରଥମ ଥର ତାଙ୍କ ମାମୁଁ ଘରେ ଏତେ ଦିନ ରହିଛନ୍ତି। ତ ଦେଖାଯାଉ ୟା ପରେ ଏଠୁ ଯିବା ପରେ ଆରିଆନାନ ମିସ୍ କରୁଛନ୍ତି କି ନାହିଁ, ଆଉ ଛୁଆମାନେ ତାଙ୍କର ରିଆକ୍ସନ୍ କ'ଣ ହେଉଛି ଘରକୁ ଯିବା ପରେ। ସେ ଏବେ ଯାଏ ଜାଣିନାହାନ୍ତି ସେ ତାଙ୍କ ଗାଁକୁ ପରମାନେଣ୍ଟଲି ଯାଉଛନ୍ତି ବୋଲି। ସେ ଭାବୁଛନ୍ତି ଆମେ ବୁଲିବାକୁ ଯାଉଛୁ ବୋଲି। ତ ଚାଲନ୍ତୁ ଦେଖିବା ଏବେ ଘରର ମାହୋଲ। ଆରିଆନ ଆହାନ ପୁରା ରେଡି ହେଇଯାଇଛନ୍ତି। ମାମୁଁ ତାର ନୂଆ ଡ୍ରେସ୍, ଚଷମା ଫସମା ସବୁ ନେଇ ଆସିଛି, ପିନ୍ଧିକି ପୁରା ଏକାଥରେ ଷ୍ଟାଇଲ ଦେଖ ତାଙ୍କର। ଆରିଆନ ଆହାନ ପଳଉଛନ୍ତି, ସବୁ ତାଙ୍କର ସାଙ୍ଗସାଥି ସବୁ ଆସି ଜୁଟି ଯାଇଛନ୍ତି। ଆଦ୍ୟା ଆମର ଜାଣିନି ଏବେ ଯାଏ ଆରିଆନ ଆହାନ ଯାଉଛନ୍ତି ବୋଲି। ଆରିଆନ ଆହାନଙ୍କୁ ମିସ୍ କରିବ ତମମାନେ? ଆମ ଆଦ୍ୟା ଯୋଉ କାନ୍ଦିଲାଣି, ଦେଖା ଟିକେ ଆଦ୍ୟାର ମୁହଁ।
ଆଦ୍ୟାର ମୁହଁ ଟିକେ ଦେଖି।
ଆଦ୍ୟା, ମୋ ଆଦୁ କାନ୍ଦିଲାନି ଲୋ, ମୋ ଆଦୁ। ସେ ଜାଣିଗଲା, ସେ ଜାଣିଗଲା ସେମାନେ ପଳଉଛନ୍ତି ବୋଲି।
ସାଙ୍ଗ, ବେଷ୍ଟ ସାଙ୍ଗ।
ବ୍ୟାଗ ଗଲା ନା।
କାନ୍ଦନ୍ତୁନି। ହଁ, ହେତିକି।
ପଳେଇଲା ବୋଲି ଆଦ୍ୟା ଜାଣିଗଲା ଏମାନେ ପଳେଇବେ ବୋଲି।
ନହେଲେ ଜାଣିନଥିଲା।
ସେ ଆଗରୁ ସବୁବେଳେ ବୁଲିବାକୁ ଯାଉ, ସେ ଜାଣିଛି ଏମାନେ ବୁଲିବାକୁ ଯାଉଛନ୍ତି।
ବାଏ।
ଆଦ୍ୟା ପାକୁ ଗେଲ କରିଦେ, ଆଦ୍ୟା ପା କାନ୍ଦୁଛି ତମେ ପଳେଇବ ବୋଲି। ତୁ ଟିକେ ଗେଲ କଲୁ। ଆହାନ କୁଆଡେ? ସେ କହିଲା ମୁଣ୍ଡିଆ ମାରିବୁନି। ଆ ସେ ଆଦ୍ୟା ଦିଦିକୁ ଗେଲ କଲୁ, ସେ କାନ୍ଦୁଛି ତମେ ପଳେଇବ ବୋଲି। ଗେଲ କରିଦେଲୁ ଟିକେ ବାବା।
ଗେଲ କରିଦିଅ, କି ଗେଲ କରିଦିଅ।
ଗେଲ କରେ।
ଓହୋ, କାମୁଡ଼ି ଛିଣ୍ଡିଗଲା ଲୋ ତା ଗାଲ।
କଣ କରିବେ, ତିନି ଜଣ ଯାକ ସାଙ୍ଗ ହେଇ ଖେଳୁଥିଲେ 24 ଘଣ୍ଟା ଆଉ।
ସମୁଦ୍ର କରିପାରିବା।
ମୋ ବାପ ଘରଠୁ ମୋ ଶାଶୁଘର 200 କିଲୋମିଟର ଦୂର। ଫାଇନାଲି ଆମେ 4-5 ଘଣ୍ଟା ଜର୍ଣ୍ଣି କରିକି ଆସିକି ଫାଇନାଲି ଘରେ ପହଞ୍ଚିଲୁ।
ମାନିବାକୁ ପଡ଼ିବ ରେ ତତେ।
ଆରିଆନ ଆହାନ ଆସିକି ପହଞ୍ଚିଗଲେ। ଆରାଧ୍ୟା ପାଇଁ କ'ଣ ଆଣିଥିଲୁ? ଗାଡ଼ି ଆଣିଛୁ? ଆଉ କ'ଣ ଆଣିଛୁ? ଆମର ମାମାଲି ଭାଇ ନନଭେଜ୍ ଖାଇବନି ଆଜି ବୋଲି ଭେଜ୍ରେ କରିଛି ଆଜି ରାଇସ୍, ଡାଲ, ପନିର, ଦହି ବାଇଗଣ, ସାଲାଡ଼, ପାମ୍ପଡ଼। ଏପଟେ ଆମର ନନଭେଜ୍ରେ ହେଇଛି ଚିକେନ୍।
ହଁ, ସାବାସ। ତୋ ଘର ମାଧବ ଉଦ୍ଧବ ଘର ଇଏ।
କୋଉଠିକି ଆସିଲୁ ବାବା? ଆମ ଘରକୁ ଆସିଛୁ। ଏଠି ମାମୁଁ ଭାଣେଜି କଥାବାର୍ତ୍ତା ଚାଲିଛି। ମାମୁଁ ଯାଉଛନ୍ତି, ମାମୁଁ, ମାମୁଁ ଆଦ୍ୟା ବାପା ପାଖକୁ, ଆଦ୍ୟା ବାପା ପାଖକୁ ଯାଉଛି ମାମୁଁ। ପଳେଇଲା ଆଦ୍ୟା ବାପା ପାଖକୁ। ମାମୁଁ ପଳେଇଲା। ଆହାନ, ମାମୁଁ ଗଲେ ହେରି। ହଁ, ଭିଡିଓ କଲ୍ କରିବୁ ଆଦ୍ୟାକୁ, କ'ଣ କରୁଛି ଆଦ୍ୟା। ଯା, ଆଉ ଆଦ୍ୟା ବାପା ସାଙ୍ଗରେ ଖେଳିବୁ କେମିତି? ଆଦ୍ୟା ବାପା ପାଖକୁ ପଳେଇଲା ମାମୁଁ। ତୁ ଯିବୁ ମାମୁଁ ସାଙ୍ଗରେ ଆଦ୍ୟା ବାପା ପାଖକୁ? ଏଇ ଏଇ ପଳେଇଲା। ଯା।
ଭଉଣୀ ସାଙ୍ଗରେ ଖେଳି ପାରୁନି ବା ଏବେ। ଖେଳ ପାର୍ଟନର ଗୁଡ଼ା ସିଆଡ଼େ ରହିଗଲେ। ତୁ ଯିବୁ ମାମୁଁ ସାଙ୍ଗରେ? ଆଦ୍ୟା ବାବା ପାଖକୁ ଯିବୁ? ତୁ କହିଲୁନି ମାମୁଁ ପଳେଇଲା। ମାମୁଁ ପଳେଇଲେ ତୁ କହିଲୁନି। ଆସିଛି ଆଉ ଆଟାଚରେ ଅଛି। ଏବେ ଏତିକି ଦେଖେ, ଏଇଥିରୁ ରଖେ ଯାହା ରଖୁଛୁ।
ସବୁ ମୋର, ସବୁ ମୋର। ମୁଁ ନେଇକି ଦୌଡ଼ିକି ତ ପଳେଇବି, ସରିଲା, କାହା ପାଇଁ ସିନା।
ଏ ଚୁଡ଼ିଟା ଦେଖିଲୁ କେମିତି ଲାଗୁଛି?
ହଁ, ବଢ଼ିଆ ହେଇଛି ଚୁଡ଼ିଟା।
କ୍ରିଷ୍ଟାଲ। ଏଇଟା ଗୋଟେ ମଲ୍ଟି କଲର୍, ଏଇଟା ସାନ ମାର। ରେନ୍ୟାହାନ କ'ଣ ସବୁ ଆଣିଛନ୍ତି ଝିଅ ପାଇଁ ଖେଳନା, ତାକୁ ଦେଖାଉଛନ୍ତି। ସକ୍ସ ପିନ୍ଧିଥାଉ, ଥଣ୍ଡା ହବ ତାକୁ ବା।
ଥଣ୍ଡା ହବ, ଥଣ୍ଡା ହବ। ସେ କଣ କହୁଛି? ସେ କଣ କହୁଛି?
କ'ଣ କହୁଛି ପଚାରୁନୁ।
କଣ କହୁଛୁ? ବ୍ରଦରକୁ କହୁଛୁ? ଖାଇ ଲାଗିଲାନି। ତୁ ଯିବୁ? ଯିବୁନି? ଅଟେ ଯିବୁନି? ମାମା ପଳେଇଲା ଗାଡ଼ି ନେଇକି। ଭାଇ ଗାଡ଼ି ଚାଲା ପଡିଲା। ଆଉ ମିଶା ଆଦ୍ୟା ଆପା, ମିଶା ଆପା, ମିଶା ଆଇ।
ସେ ଏବେ ଭଉଣୀ ସାଙ୍ଗରେ ଖେଳିବାରେ ବିଜି ରହିଯାଇଛନ୍ତି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବାକୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ, ବାଏ ବାଏ।